Reporters Today, Odisha's fastest growing web news channel.
ସାଧାରଣ ନିର୍ବାଚନକୁ ନେଇ ବିଜୁ ଜନତା ଦଳର ସମସ୍ତ ନେତା ଚଳଚଞ୍ଚଳ। କିଏ କେଉଁ ନିର୍ବାଚନ ମଣ୍ଡଳୀରୁ ଟିକେଟ ପାଇବ ଏବଂ କିଏ କାହାର ଟିକେଟ କାଟିବ, ସେ ନେଇ ଦଳରେ ଚାଲିଛି ଅଙ୍କ କଷା। ଏନେଇ ଆଜି ଦଳର ସାଧାରଣ ସମ୍ପାଦକ ତଥା ବରୀ ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ଥିବା ବିଜୟ ନାୟକଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ବରୀର ଜନସାଧାରଣ ମୋ ସହିତ ଅଛନ୍ତି ଓ ଯଦି ନବୀନଙ୍କର ଆଶୀର୍ବାଦ ହେଲା, ମୁଁ ବରୀରୁ ନିର୍ବାଚନ ଲଢ଼ିବି ବୋଲି କହିଛନ୍ତି ନାୟକ।
ଶୁଣନ୍ତୁ, ବରୀ ଲୋକଙ୍କର ଶ୍ରଦ୍ଧା ଆଶୀର୍ବାଦ ଅଛି ଏବଂ ଦୀର୍ଘ ଦିନ ଧରିକି ଦଳରେ ଆମେ ଶୃଙ୍ଖଳିତ ଭାବେ କାମ କରୁଛୁ। ତେଣୁ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶୀର୍ବାଦ ହେଲେ ଲୋକଙ୍କ ସେବା କରିବା ମୋର ପରମ କର୍ତ୍ତବ୍ୟ। ନାଇଁ, ଶୁଣନ୍ତୁ, ଦଳ ଯେତେବେଳେ ପର୍ଯ୍ୟନ୍ତ ନିଷ୍ପତ୍ତି ନ କରିଛି, କୌଣସି କାର୍ଯ୍ୟକ୍ରମ ଆରମ୍ଭ ହେଇନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।